ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। କମ୍ ବୟସ ହେଲେ ରାଜନୀତିରେ ଅନ୍ୟତମ ଚର୍ଚ୍ଚିତ ଚେହେରା, ଶାନ୍ତ ସ୍ୱଭାବ ଓ କମ୍ କଥାବାର୍ତ୍ତା, କିନ୍ତୁ ବିରୋଧୀଙ୍କ ଅଭିଯୋଗର ଦିଅନ୍ତି ଶାଣିତ ଜବାବ। ନିଜ ବାପା ବରିଷ୍ଠ ନେତା ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତ ପରେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ, ଆଉ ମାତ୍ର ଦେଢ଼ ବର୍ଷର ବିଧାୟକର ଅଭିଜ୍ଞତା। ଏହାରି ମଧ୍ୟରେ କାମ ଓ ବ୍ୟକ୍ତିତ୍ୱ ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ ପରିଚୟ ଦେଇଛି। ଏଥର ନିର୍ବାଚନରେ ନଥିଲା ଅନୁକମ୍ପାର ଭୋଟ, ବରଂ ନିର୍ବାଚନ ପାଖେଇ ଆସିବା ବେଳକୁ ଭୋଟ ଗଣିତ ଜଟିଳ ହୋଇଯାଇଥିଲା। ଏହା ସତ୍ତ୍ୱେ ଭଲ ବ୍ୟବଧାନରେ ଜିତିଥିଲେ ଏହି ଯୁବ ନେତା ଆଉ ହୋଇଥିଲେ ମନ୍ତ୍ରୀ। ମନ୍ତ୍ରୀ ଭାବରେ ଶପଥ ନେବା ଆରମ୍ଭ କରିବା କ୍ଷଣି ଦର୍ଶକଙ୍କ ଉତ୍ସାହ ତାଙ୍କର କ୍ରେଜ୍କୁ ପ୍ରମାଣିତ କରୁଥିଲା। ଆଜି ଆମ ସହିତ ଫେସ୍ ଟୁ ଫେସ୍ରେ ସୂର୍ଯ୍ୟବଂଶୀ ସୂରଜ, 29 ବର୍ଷ ବୟସରେ ମୋହନ ଚରଣ ମାଝୀ ଟିମ୍ର ସର୍ବକନିଷ୍ଠ ମନ୍ତ୍ରୀ। ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର। ସୂର୍ଯ୍ୟବଂଶୀ ସୂରଜ, ନା ସୂର୍ଯ୍ୟ, ହେଲେ ଆପଣ ଶାନ୍ତ, କଥା କମ୍। ଆଗରୁ ହିଁ ଏଇଭଳିଆ ନେଚର ଥିଲା ନା ରାଜନୀତିକୁ ଆସିବା ପରେ ଏଇ ପ୍ରକାର ନେଚର ଆପଣ ଆଡପ୍ଟ କରିଛନ୍ତି?
ଦେଖନ୍ତୁ, ପ୍ରକୃତିଟା ଜନ୍ମଗତ ହେଇପାରେ, କେତେକ ଜାଗାରେ ବୃତ୍ତିଗତ ବି ହେଇପାରେ, ପେଶାଗତ ହେଇପାରେ। ମୋର କିନ୍ତୁ ଧୀର ସ୍ଥିର ଶାନ୍ତ ଭାବରେ କାମ କରିବାକୁ ଭଲ ଲାଗେ, ତେଣୁ ସେଇଟା ବୋଧେ ପ୍ରକୃତି ଆଚରଣ ଉଚ୍ଚାରଣ ସେମିତି ରହିଯାଇଛି।
ଆପଣ ଭାବୁଥିବେ ମୁଁ ପ୍ରଶ୍ନଟା କାହିଁ ପଚାରୁଛି, ହୁଏତ ଆମେ ଆପଣଙ୍କୁ ସବୁବେଳେ ଏଇ ପ୍ରକାର ହିଁ ଦେଖି ଆସୁଛୁ, କିନ୍ତୁ ପ୍ରଶ୍ନ ପଚାରିବାର କାରଣ ଏହା ଅଛି, ଆମେ ଆପଣଙ୍କୁ ଆଗ୍ରେସିଭ୍ ଲୁକ୍ରେ ମଧ୍ୟ ଦେଖିଛୁ। ଥରେ ଆଗ୍ରେସିଭ୍ ଲୁକ୍ରେ ଯେତେବେଳକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତକୁ ଯାଇଥିଲେ, ସେହି ସମୟରେ ଆପଣ କଳା ପତାକା ମଧ୍ୟ ଦେଖେଇଥିଲେ ଏବଂ କର୍ମୀଙ୍କ ଠାରୁ ମାଡ଼ ମଧ୍ୟ ଖାଇବାକୁ ପଡ଼ିଥିଲା। ଆପଣ ଆଗ୍ରେସିଭ୍ ଥିଲେ ସେଇ ସମୟରେ ମଧ୍ୟ?
ଯେଉଁ ସମୟରେ ସମାଜ ଆପଣଙ୍କୁ ଯାହା ଭୂମିକା ଚାହିଁବ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ ଶାସ୍ତ୍ର ଜାଣିବାକୁ ପଡ଼ିବ, ଶସ୍ତ୍ର ବି ଉଠେଇବାକୁ ପଡ଼ିବ। ତେଣୁ ଯିଏ ବି ଶାନ୍ତ, ସମୁଦ୍ର ଶାନ୍ତ ଥାଏ, କିନ୍ତୁ ତା ଭିତରେ ଯେତେବେଳେ ସୃଷ୍ଟି ହୁଏ ଲଘୁଚାପ, ସେ ତ ଆନ୍ଦୋଳିତ ହୁଏ ନା। ତେଣୁ ସମାଜର ଯେକୌଣସି ଅବସ୍ଥା ବ୍ୟବସ୍ଥାକୁ ନେଇକି ମନ ଆନ୍ଦୋଳିତ ହେଲେ ଆପଣଙ୍କୁ ବି ଆଗ୍ରେସିଭ୍ ହେବାକୁ ପଡ଼ିବ।
ତ ଆଗ୍ରେସିଭନେସଟା ବି ଅଛି, ଦରକାର ପଡ଼ିଲେ ଶାନ୍ତ ଶିଷ୍ଟଟା ବି ରଖିଛନ୍ତି। ଏ ନେଚରଟା ରାଜନୀତି ବି ଦରକାର କରିକି ଭାବୁଛନ୍ତି?
ରାଜନୀତି ନୁହେଁ, ସମସ୍ତଙ୍କ ପାଇଁ ଦରକାର। ଆପଣଙ୍କର ପତ୍ରକାରିତା ପାଇଁ ବି ଦରକାର, ଜଣେ ସାଧାରଣ ଘରେ ଗୃହିଣୀଙ୍କ ପାଇଁ ବି ଦରକାର।
ଏଭଳିଆ ନେଚର କିନ୍ତୁ ଦରକାର ଅଛି। ଆପଣଙ୍କ ବାପା ବିଷ୍ଣୁଚରଣ ସେଠୀ, ସେ କିନ୍ତୁ ବହୁତ ରାଗି ଥିଲେ, ସାଙ୍ଗେ ସାଙ୍ଗେ ରାଗି ମଧ୍ୟ ଯାଆନ୍ତି, କିନ୍ତୁ ଆପଣ ତାଙ୍କଠାରୁ ପୁରା ଭିନ୍ନ।
ରାଗି ଥିଲେ କିନ୍ତୁ ଭିତରୁ ବହୁତ କୋମଳ ଥିଲେ। ସାଙ୍ଗେ ସାଙ୍ଗେ ରାଗି ଯାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପାଖକୁ ଡାକିକି ବସିକି ବୁଝାନ୍ତି। ଲୋକ ତ ସେଇଥିପାଇଁ ଭଲ ପାଆନ୍ତି। ଜଣେ ଏତେ ରାଗି ଲୋକ ଗାଳି ଦେବେ, କ୍ରୋଧୀ ହେଇଯିବେ, ତାଙ୍କ ଅବର୍ତ୍ତମାନରେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଝୁରିଲେ କ'ଣ ପାଇଁ? ତାଙ୍କ ଭିତରେ ସେତିକି ଭଲ ପାଇବା ଥିଲା ଲୋକଙ୍କ ପ୍ରତି, ଲୋକଙ୍କର ଭଲ ପାଇବା ତାଙ୍କ ପ୍ରତି ସେତିକି ଥିଲା।
ରାଜନୀତି କ୍ଷେତ୍ରରେ ଯଦି ଦେଖାଯିବ, ଆପଣ ଅଳ୍ପ ଦିନ ଆପଣଙ୍କର ହେଇଛି, ଖୁବ୍ କମ୍ ଦିନ, କିନ୍ତୁ ଏଇ କମ୍ ଦିନ ଭିତରେ ଆପଣ ଅନେକ ସଫଳତା ମଧ୍ୟ ପାଇଛନ୍ତି।
ଦେଖନ୍ତୁ, ମୁଁ କ୍ୟାମେରା ଆଗକୁ ଆସିବା ବା ଲୋକଲୋଚନକୁ ଆସିବା ଅଳ୍ପ ଦିନ, ଅର୍ଥାତ୍ ନିର୍ବାଚନ ରାଜନୀତିରେ 17-18 ମାସ ହେବ, ଦେଢ଼ ବର୍ଷ ହେବ। କିନ୍ତୁ ରାଜନୀତି ସହିତ ଜଡ଼ିତ ମୁଁ 2011 ମସିହା ପାଖରୁ। ଘରେ ବିରୋଧ କରୁଥିଲେ, ବାପା ମନା କରୁଥିଲେ, ତଥାପି ଲୁଚିକି ଯେତେବେଳେ ନରେନ୍ଦ୍ର ମୋଦିଙ୍କ ନାଁ ଘୋଷଣା ହେଲା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରୂପେ, ତା ପୂର୍ବରୁ ଆମେ ତାଙ୍କ ପାଇଁ କାମ କରୁଛୁ। Nation for Namo, campus ambassador programme, Narendra Modi for PM, ଏ ଯେଉଁ ଡ୍ରାଇଭ୍ ଗୁଡ଼ିକ 2012-13ରୁ ଆରମ୍ଭ ହେଇଥିଲା, ମୁଁ ତାର ଓଡ଼ିଶା କୋଅର୍ଡ଼ିନେଟର ଥିଲି। ସେତେବେଳେ ଛାତ୍ର ଅବସ୍ଥାରୁ ରାଜନୀତି ସହିତ ଜଡ଼ିତ ହେଇକି ରହିଯାଇଛି। କିନ୍ତୁ ଘରେ ମନା କରନ୍ତି, ନାଇଁ ତୁ ରାଜନୀତି କରିବାର ନାହିଁ, ତୁ ଯାଇକି ପାଠଶାଠ ପଢ଼। ତଥାପି ଯେହେତୁ ଗୋଟେ ଭିତରୁ ଗୋଟେ ରହିଆସିଛି,
ମାନେ ଘରେ ଯେହେତୁ ଆପଣ ରାଜନୈତିକ ମାହୋଲ ଦେଖିଛନ୍ତି, ବାପାଙ୍କୁ ଆପଣ ଦେଖିଛନ୍ତି ସବୁବେଳେ ଆକ୍ଟିଭଲି ପାର୍ଟିସିପେଟ୍ କରିବା,
ରାଜନୈତିକ ମାହୋଲ, ତାପରେ ଆମର ଯାହା ଅବସ୍ଥା ବ୍ୟବସ୍ଥା ଥିଲା, ଭଦ୍ରକର ପାରିପାର୍ଶ୍ୱିକ ସ୍ଥିତି ଥିଲା, ତ ସାମାଜିକ ବିଧି ବ୍ୟବସ୍ଥା ନ ବଦଳିଲେ ଆମେ ହଇରାଣ ହେବୁ ବୋଲି ଏ କଥାଟା କେବଳ ମୁଁ ନୁହେଁ, ମୋ ଭଳି ସେ ସମୟର ଛୋଟ ପିଲାଙ୍କ ମନରେ ବି ପଶିଥିଲା। ତେଣୁ ସେଟା ଅନ୍ତର୍ନିହିତ ଗୁଣ ଥିଲା, ଢିଙ୍କି ଯୁଆଡ଼େ ଯିବ ଧାନ କୁଟିବ। ପାଠ ପଢ଼ିଲି, ରାଜନୀତି ସହିତ ରହିଲି, ଚାକିରି କଲି, ରାଜନୀତି ସହିତ ରହିଲି, ବେଶୀ ଦିନ ଚାକିରି କରିପାରିଲି ନାହିଁ, ପାଖକୁ ପଳେଇ ଆସିଲି, ରାଜନୀତି ସହିତ ରହିଲି। ଏଇ କଥା।
ମାଇଣ୍ଡରେ ଥାଏ ଯେମିତି ଆପଣ ଜଣେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ଆପଣ ଆସିଛନ୍ତି, ଆପଣଙ୍କ ସାଙ୍ଗସାଥି ମଧ୍ୟ କହୁଥିବେ ଯେ ତୁମେ ତ ସଫ୍ଟୱେର୍ ଲାଇନ୍ରେ ଅଛ, ଜବ୍ କରୁଛ, ରାଜନୀତି କାହିଁ କରିବ, ଗୋଟେ ଭଲ ଜାଗାରେ ମଧ୍ୟ ଜବ୍ ପାଇପାରିବେ, ଆବ୍ରଡ୍ ମଧ୍ୟ ଯାଇପାରିବେ, ସେ ଚିନ୍ତାଧାରା କେବେ ବି ନଥିଲା?
ସେ ଚିନ୍ତାଧାରା ଆସେ, ଆସିବନି କାହିଁକି? ଯେ ମୋତେ ଏଠୁ ମିଳିବ କ'ଣ? ପୁଣି ଚିନ୍ତା କରେ ଏବ୍ରଡ଼ ଯାଇକି ପଇସା ରୋଜଗାର କରିକି ବି ମିଳିବ କ'ଣ? ଯଦି ରାତିରେ ଶୋଇଲା ବେଳେ ଆପଣ ଶାନ୍ତିରେ ଶୋଇପାରୁନାହାନ୍ତି, ଯଦି ଆପଣଙ୍କୁ ଲାଗୁଛି ସବୁକିଛି ମୁଁ ପାଇଲା ପରେ ବି କିଛି ଅସମ୍ପୂର୍ଣ୍ଣ ରହିଯାଉଛି, ତାହେଲେ ସବୁକିଛିକୁ ଛାଡ଼ିଦେବା ଭଲ। ଯେଉଁ ଦିଗକୁ ଆପଣଙ୍କର ପ୍ୟାସନ୍ଟା ରହୁଛି, ପ୍ୟାସନ୍ ସହିତ ଯଦି ପ୍ରଫେସନ୍ ଆଜ୍ଞା ମ୍ୟାଚ୍ ନ କରିବ, ମଣିଷଟା ଶାନ୍ତିରେ ଶୋଇପାରିବନି। ମୋର ପ୍ରଫେସନ୍ ଯଦିଓ ଘରର ଆର୍ଥିକ ପରିସ୍ଥିତି ଦୃଷ୍ଟିରୁ ଅଲଗା ଥିଲା ସେ ସମୟରେ, କିନ୍ତୁ ପ୍ୟାସନ୍ ତ ଅଲଗା ଥିଲା। ତେଣୁ ପ୍ୟାସନ୍ ପ୍ରଫେସନ୍ ମ୍ୟାଚ୍ କରିବା ପାଇଁ ମୁଁ ଗୋଟେ ମୋମେଣ୍ଟରେ ଚାକିରି ଛାଡ଼ି ଦେଇଥିଲି। ତାପରେ ରାଜନୀତି ସହିତ ଥିଲି, କିନ୍ତୁ ଯେହେତୁ ବାପା ସକ୍ରିୟ ରାଜନୀତିରେ ଥିଲେ ଆଉ ସିଏ ବଂଶବାଦ ପରିବାରବାଦକୁ ଭାରି ବିରୋଧ କରନ୍ତି, ତେଣୁ ମୋତେ କହିଥିଲେ, ମୁଁ ବଞ୍ଚିଥିବା ଯାଏଁ ତୁ ଆସିପାରିବୁନି ରାଜନୀତିକୁ।
ଆଚ୍ଛା, ମାନେ ବାପା ଚାହୁଁନଥିଲେ ଆପଣ ରାଜନୀତିକୁ ଆସନ୍ତୁ,
ମୁଁ ବଞ୍ଚିଥିବା ଯାଏଁ ତୁ ରାଜନୀତିକୁ ଆସିପାରିବୁନି। ତେଣୁ ସାଙ୍ଗଠନିକ କାର୍ଯ୍ୟ କରିବାରେ ମୋତେ ସେ ଅଟକେଇ ପାରିବେନି, ମୁଁ ଲୋକଙ୍କ ସେବା କରିବାରେ ଅଟକେଇ ପାରିବେନି।
ଲୋକଙ୍କ ସେବା କରିବା ପାଇଁ।
ମୁଁ କହିଲି, ମୁଁ ଲୋକଙ୍କ ସେବା କରିବି। ହଁ, ତୁ ଲୋକଙ୍କ ସେବା କରିବୁ, ସଭା ସମିତି ପୋଷ୍ଟର ବ୍ୟାନରରେ ତୋତେ ଯେମିତି ନ ଦେଖେ। ସେଇଭଳିଆ ଚାଲିଥିଲା 2011 ମସିହାରୁ ତାଙ୍କର ଦେହାନ୍ତ ହେବା ଯାଏ। ଆଉ ମୁଁ ତ କହିବି, ମୁଁ ଯେଉଁ ଦୁର୍ଭାଗ୍ୟଜନକ ସ୍ଥିତିରେ ବିଧାୟକ ହେଇଥିଲି, ସେଇଟା କେହି ନ ହୁଅନ୍ତୁ। ତାଙ୍କର ଦେହାନ୍ତ, ହଠାତ୍ ଦେହାନ୍ତ ହେଲା। ରାଜ୍ୟବାସୀ ତାଙ୍କଠୁ ବହୁତ ଆଶା କରୁଥିଲେ, ଅଞ୍ଚଳବାସୀ ବହୁତ ଆଶା କରୁଥିଲେ। କୋଭିଡ଼ ସରିଥିଲା, କୋଭିଡ଼ 2 ବର୍ଷ କାଳ କାମ ଠପ୍ ହେଇକି ରହିଲା। କାମ କରିବା ସମୟରେ ସେ ତାଙ୍କର ଦେହାନ୍ତ ହେଉଛି। ଆଉ ସେଇ ସମୟରେ ମୁଁ ନିର୍ବାଚନ ତାଙ୍କ ଦେହାନ୍ତର 15-20 ଦିନ ଭିତରେ ଲଢ଼ୁଛି। ଦୁଃଖଦ ସମୟ ଥିଲା। ତାପରେ ତାଙ୍କର ଆଶୀର୍ବାଦ କାରଣରୁ ଉପନିର୍ବାଚନ ଜିତିଲି, ଏ ନିର୍ବାଚନ ବି ଭଲ ହେଲା।
ଏତେ କମ୍ ବୟସରେ ଆପଣ ଯେମିତି କହିଲେ କି ଆପଣ ରାଜନୀତିରେ ସକ୍ରିୟ ଅଛନ୍ତି, ଆପଣଙ୍କ ବୟସ ମାତ୍ର 29 ବର୍ଷ, ଯଦି କହିବା ଆପଣ ମାତ୍ର 29 ବର୍ଷ, ଏତେ ୟଙ୍ଗ ବୟସରେ ଏମିତି ସିରିୟସ୍ ରହିବାଟା ଆପଣଙ୍କୁ ଲାଗୁଛି କି ଏଇଟା ଆପଣଙ୍କ ରାଜନୀତିକ କରିୟରରେ ମଧ୍ୟ ସାହାଯ୍ୟ କରୁଛି?
ସିରିୟସ୍ ନୁହେଁ।
ଆପଣଙ୍କୁ ହସିବାକୁ ଦେଖି ନାହାନ୍ତି ଲୋକେ?
କିଏ କହିଲା ସେ କଥା ନୁହେଁ, ଗୋଟେ ଗୁରୁ ଦାୟିତ୍ୱ ଅଛି ଆଜ୍ଞା। 2 ବର୍ଷ ପୂର୍ବରୁ ମୁଁ କ'ଣ ଥିଲି? ଗୋଟେ ସାଧାରଣ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା। 2 ବର୍ଷ ପରେ ଯେତେବେଳେ ଆପଣ 2 ଥରର ବିଧାୟକ ହେବେ, ଆଉ ବାପାଙ୍କର ଗୋଟେ ବଡ଼ ବିଶାଳ ପରିବାର ଥିଲା, ସେ କଥାକୁ ଆପଣ ବୁଝିବେ ସକାଳୁ ସଞ୍ଜ ଯାଏ। ଆଉ ମୁଁ ଦେଇଥିବା କଥା ରଖିବାରେ ବିଶ୍ୱାସ କରେ। ତେଣୁ ଆପଣଙ୍କ ଉପରେ ତ ରହିବ, ଯଦି ଆପଣ ଦାୟିତ୍ୱଟାକୁ ଆମୋଦ ପ୍ରମୋଦ ବୋଲି ଭାବି ନେବେ, ଲୋକଙ୍କ ସେବା କରିପାରିବେନି। ତେଣୁ ଆପଣଙ୍କୁ ଦାୟିତ୍ୱ ମିଳିଛି, ପଦ ନୁହେଁ। ମୁଁ କହିଛି, ମୋତେ ବି ପଚାରିଲେ ଆପଣ ମନ୍ତ୍ରୀ ପଦ ପାଇଲେ। ନାଇଁ, ମନ୍ତ୍ରୀ ପଦ ନୁହେଁ ଏଇଟା ଆଜ୍ଞା, ଏଇଟା ଦାୟିତ୍ୱ, ରାଜ୍ୟର ଦାୟିତ୍ୱ। ବିଧାୟକ ହେଇଥିଲି, ଧାମନଗର ଦାୟିତ୍ୱ ନେଇଥିଲି, ବର୍ତ୍ତମାନ ଗୁରୁ ଦାୟିତ୍ୱ ମିଳିଲା। ଯେତେବେଳେ ଦାୟିତ୍ୱଟା ଆପଣଙ୍କୁ ମିଳିବ, ଆପଣ ତ ହାଲକାରେ ରହିପାରିବେ।
ସିରିୟସ୍ ରହିବାକୁ ପଡ଼ିବ।
ସିରିୟସ୍ ନୁହେଁ, କିନ୍ତୁ ଆପଣଙ୍କୁ ଗୁରୁତ୍ୱର ସହିତ ଗ୍ରହଣ କରିବାକୁ ପଡ଼ିବ।
ତ ଯେଉଁ ଚିନ୍ତାଧାରା ଥାଏ ଲୋକଙ୍କର, ଏତେ ୟଙ୍ଗ ବୟସ, ଫ୍ରିକଲ ମାଇଣ୍ଡ ଥାଏ, ମଜାକ ମସ୍ତି ବୁଲିବା ଏସବୁ ଥାଏ, କିନ୍ତୁ ସୂର୍ଯ୍ୟବଂଶୀ ସୂରଜଙ୍କର ସେଇ ଯେଉଁ ଜିନିଷ ନ
2 ବର୍ଷ ପୂର୍ବରୁ ଥିଲା, 2 ବର୍ଷ ପୂର୍ବରୁ ଥିଲା। ରାଜ୍ୟ ସାରା ବୁଲୁଥିଲି, ସଂଗଠନ କରୁଥିଲି, ଯୁବକ ଭାଇମାନଙ୍କ ସହିତ ବସୁଥିଲି, ଆନ୍ଦୋଳନରେ ବସୁଥିଲି, ଧାରଣାରେ ବସୁଥିଲି, ହୋ ହାଲା ନାରାବାଜି ଚାଲୁଥିଲା। କିନ୍ତୁ ବର୍ତ୍ତମାନ ତ ଆପଣଙ୍କୁ ଦାୟିତ୍ୱଟା ମିଳିଲା, ଦାୟିତ୍ୱ ତ ସମ୍ପାଦନ କରିବାକୁ ପଡ଼ିବ। ଆପଣଙ୍କ ପାଖକୁ 18 ବର୍ଷର ଯୁବକ ଆସିବେ, 80 ବର୍ଷର ବରେଣ୍ୟ ବ୍ୟକ୍ତି ବି ଆସିବେ, ଆଉ ତାଙ୍କ କଥା ଶୁଣିକି ଆପଣଙ୍କୁ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ ଆଜ୍ଞା।
ବୋଧେ ଆପଣଙ୍କର ଏଇ ନେଚରକୁ ଦଳ ମଧ୍ୟ ଗ୍ରହଣ କରିଛି, ସେଥିପାଇଁ ଏତେ ବଡ଼ ଗୁରୁ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି। କାରଣ ଯେତେବେଳକୁ ଆପଣ କୁହନ୍ତି, ଆପଣ ଚୁପ୍ ଚୁପ୍ କୁହନ୍ତି, ଧୀରେ ସୁସ୍ଥେ କୁହନ୍ତି, କିନ୍ତୁ ବିରୋଧୀଙ୍କ ବିରୋଧରେ ଆପଣଙ୍କ କଥାରେ ଗୋଟେ କଡ଼ା ବାର୍ତ୍ତା ମଧ୍ୟ ଥାଏ, ଆପଣ ଉଚିତ ଜବାବ ମଧ୍ୟ ଦିଅନ୍ତି ତାଙ୍କୁ।
ନିଶ୍ଚୟ ଉଚିତ ଜବାବ ଦେବା ପାଇଁ ଆପଣ କଟୁ ଶବ୍ଦ ବ୍ୟବହାର କରିବେ ବା ଆପଣଙ୍କର ଅତି ରିଆକ୍ଟିଭ୍ ହେଇକି କହିବେ, ଏଇଟା ଠିକ୍ କଥା ନୁହେଁ। ଧୀରେ ସୁସ୍ଥେ ବି କହିହେବ, ଆଉ ଧୀରେ ସୁସ୍ଥ କଥା ଶୁଣିବାକୁ ବି ସମସ୍ତଙ୍କୁ ଭଲ ଲାଗେ। ଧୀର ସୁସ୍ଥ କଥା ଭିତରେ ଆପଣ ମଞ୍ଜ କଥା ଟିକେ କହିଦେଇ ପାରୁଛନ୍ତି, ତାହେଲେ ସେଇଟା ଗ୍ରହଣୀୟତା ରହିବ।
ତ ଲାଗୁଛି କି ଆପଣ ଯେତେବେଳକୁ କୁହନ୍ତି ସବୁ ଭାବି ଚିନ୍ତି କରିକି ଆପଣ କୁହନ୍ତି ଯେ ଯେଉଁ ଜିନିଷଟା କହିବି, କେମିତି କହିବି, କେଉଁ ପ୍ରକାର କହିବି, ଯେମିତିକି ଲୋକଙ୍କର ମନକୁ ଡାଇରେକ୍ଟ ଛୁଇଁବ ଏବଂ ଯାହାକୁ ବାଧିବା କଥା ବାଧିବ।
ଦେଖନ୍ତୁ, ଆପଣ ଆଜି ବି ମୋତେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୋତେ ତ କହିନାହାନ୍ତି ଆଗରୁ, ସଙ୍ଗେ ସଙ୍ଗେ ପଚାରୁଛନ୍ତି। କିନ୍ତୁ ଭାବିଚିନ୍ତି କହିବାର ସମୟ ନାହିଁ। ଯେଉଁ ତରିକାରେ କହିବା କଥା, ଯେଉଁ ପ୍ରକ୍ରିୟାରେ କହିବା କଥା, ସେଇ ପ୍ରକ୍ରିୟାରେ କୁହେ।
ସୂରଜ ବାବୁଙ୍କର କ୍ରେଜ୍ ସେଥିପାଇଁ ବହୁତ ଅଛି, ଆମେ ଦେଖିଛୁ ଆପଣଙ୍କ ପ୍ରତି ଅଧିକ କ୍ରେଜ୍ ଦେଖିବାକୁ ମିଳେ। ଏ କ୍ରେଜ୍ର କାରଣ କ'ଣ?
ଦେଖନ୍ତୁ, କ୍ରେଜ୍ ନୁହେଁ, କ୍ରେଜ୍ଟା ଆପଣ ଫିଲ୍ମ ଷ୍ଟାର ସେଲିବ୍ରିଟିଙ୍କ ପାଖରେ କହିବାଟା ଭଲ ପାଇବା।
ଆପଣ ଯୁବକ ଏଥିପାଇଁ
ଏଇଟା ଭଲ ପାଇବା, ଏଇଟା ଗୋଟେ ଆସ୍ଥା, ଏଇଟା ଗୋଟେ ବିଶ୍ୱାସ ଯେ ସୂର୍ଯ୍ୟବଂଶୀ ସୂରଜ ଆମ କଥା କହୁଛି।
ସୂର୍ଯ୍ୟବଂଶୀ ସୂରଜ ସହିତ ଆମେ ଆକ୍ସେସେବୁଲ୍ ହେଇପାରୁଛୁ। ଆମକୁ କେହି କିଛି ପ୍ରୋଟୋକଲ୍ ଫ୍ରୋଟୋକଲ୍ ରକ୍ଷା କରିବାକୁ ପଡ଼ୁନାହିଁ କି ଆମେ ଫୋନ୍ରେ ଗଲେ ସେ ଉଠାଉଛନ୍ତି କି ମେସେଜଟେ ଦେଲେ ସେ ରିପ୍ଲାଏ ଦେଉଛନ୍ତି। ତ ଏଇଟା ଗୋଟେ ମାନେ ମୁଁ କ'ଣ କହିବି, ଗୋଟେ ଭଲ ପାଇବା, ଗୋଟେ ଶ୍ରଦ୍ଧାର କଥା।
ଯେଉଁଟାକି ଆଜିକାଲି ୟଙ୍ଗଷ୍ଟର୍ସ ମାନେ ଚାହାନ୍ତି ଯେ ତାଙ୍କର ନେତା ତାଙ୍କ ପାଇଁ ତାଙ୍କ ସାଙ୍ଗରେ ରୁହନ୍ତୁ କରି।
ତାଙ୍କ ନେତାଟା ତାଙ୍କ ଭଳିଆ ହଉ, ତାଙ୍କ ଭଳିଆ ହଉ, ତାଙ୍କ ନେତାଟା ତାଙ୍କ ସାଙ୍ଗରେ ହଉ, ତାଙ୍କ ଭଳିଆ ହଉ। ମୁଁ ଆଜ୍ଞା ଯେତେବେଳେ ପ୍ରଥମେ ଉପନିର୍ବାଚନ ଜିତିଲି, ମନରେ ଗୋଟିଏ କଥା ରଖିଥିଲି ଯେ ଭିଆଇପି କଲଚରଟାକୁ ସାରିଦେବି, ଭିଆଇପି କଲଚର ରଖିବି ନାହିଁ। ସିଏ ମଳିମୁଣ୍ଡିଆ ଲୋକଟେ ଗାଁରେ ହେଇଥିଲେ ବି ସିଏ ଯେମିତି ମୋ ପାଖକୁ ପଶିପାରୁଥିବ।
କିନ୍ତୁ ସମସ୍ତଙ୍କୁ ମିଟ୍ କରିବାଟା କ'ଣ ସତରେ ପସିବଲ୍ କି?
ନାଇଁ, ସମସ୍ତଙ୍କୁ ମିଟ୍ କରିବା ପସିବୁଲ୍ ନୁହେଁ, କିନ୍ତୁ ଯଦି ମିଟ୍ କରିବାର ମାନସିକତା ରହିବ, ଆପଣ ଅଧିକରୁ ଅଧିକ ଲୋକଙ୍କୁ ଭେଟିପାରିବେ। ସମ୍ଭବ ତ ନୁହେଁ, କିନ୍ତୁ ଆମେ ତ କିଛି ମାତ୍ରାରେ ତାହାକୁ ବଢ଼େଇ ଦେଇପାରିବା।
କାହିଁକିନା କୋଉଠି ନା କୋଉଠି ଆପଣ କିଛି ଲୋକଙ୍କର ହୁଏତ ଜାଣିଶୁଣିକି ନୁହେଁ, କିନ୍ତୁ ଅଜାଣତରେ ହୁଏତ ଆପଣ ନେଗ୍ଲେକ୍ଟ କରିଦେଇପାରନ୍ତି।
ହେବ, ରାଜନୀତିରେ ହେବ ଆଜ୍ଞା। କିଏ କେତେବେଳେ ଫୋନ୍ଟେ କରିଥିବ, ଆପଣ ଏଇ ଆମେ ଇଣ୍ଟରଭ୍ୟୁ ଦେଉଛନ୍ତି, ଏଇ ସମୟରେ 100 ଫୋନ୍ ଆସିଥିବ, ଉଠେଇ ପାରିଥିବେ କି, କାହାର କ'ଣ ଅସୁବିଧା ଥିବ। କିନ୍ତୁ ଆପଣଙ୍କ ଯଦି ସେଇଭଳିଆ ମେକାନିଜିମ୍ଟେ ଥିବ, ଯଦି ବିଧାୟକ ସହିତ ସମ୍ପର୍କ କରାଯାଇପାରୁନି, ବିଧାୟକଙ୍କ ଅଫିସ୍ ସହିତ ସମ୍ପର୍କ କରିବେ କି ତାଙ୍କର ଆଉ କେଉଁ ଲୋକ ସହିତ ସମ୍ପର୍କ କରିବେ, ତେବେ ସିଷ୍ଟମଟାକୁ ଲାଇନ୍ ଅପ୍ କରାଇହେବ।
କିନ୍ତୁ ବିଧାୟକଙ୍କ ପାଖକୁ ଯିଏ ଆସିବେ ତାଙ୍କ କାମଟା ଯେମିତି ହେଇପାରିବ ସେଇ ଢାଞ୍ଚାଟା ଆପଣ ରଖିବାକୁ ଚାହୁଁଛନ୍ତି।
ରଖିଛି।
ଟିମ୍ ସେଇ ପ୍ରକାର ତିଆରି ହେଇଛି।
ଟିମ୍ ସେଇ ପ୍ରକାର ତିଆରି ହେଇକି ଅଛି। ଲୋକ ଜଣେ ଆସିକି କହିଦେଇଯିବ ରାସନ କାର୍ଡ଼ଟି ହେଲା କି ନହେଲା। ଆମର ତ ଏଇ 23 ମାସ ହେଇଗଲା ରାସନ କାର୍ଡ଼ ସାଇଟ୍ ଓପନ୍ ହେଇନଥିଲା, ଆଗକୁ ହେବ। ଲୋକଟିଏ ଆସିଲା, ଗାଁରେ ମୁଁ ବୁଲିଥିଲି, ବୁଢ଼ୀ ମାଉସୀଟେ କହିଥିଲା ମୋର ଭତ୍ତା ହେଇନାହିଁ, ତାକୁ ନୋଟ୍ ଡାଉନ୍ କରି ନିଆହେଇଥିଲା। ଭଦ୍ରକ ଜିଲ୍ଲା ଭିତରେ ସର୍ବାଧିକ ଭତ୍ତା ମୁଁ ଧାମନଗର ବ୍ଲକ ଆଉ ତିହିଡ଼ି ବ୍ଲକରେ କରିଛି, କାରଣ ମୋ ପାଖରେ ଡାଟାବେସ୍ଟା ଥିଲା କିଏ ଡିପ୍ରାଇଭ୍ ଅଛି, କିଏ ବଞ୍ଚିତ ଅଛି, କିଏ ପାଇଛି। ତେଣୁ ଆପଣ ଯଦି ଚାହିଁବେ, ମାନସିକତା ରହିବ, ସବୁ ସମ୍ଭବପର ଆଜ୍ଞା।
କ୍ରେଜ୍ କଥା ଆପଣଙ୍କୁ ପଚାରୁଥିଲି, ଆପଣ ହୁଏତ କହିଲେ କି କ୍ରେଜ୍ ନୁହେଁ, ଏଇଟା ଭଲ ପାଇବା ଅଛି। ଆପଣ ଯେତେବେଳକୁ ଶପଥ ନେଉଥିଲେ, ମନ୍ତ୍ରୀ ପଦ ଆପଣଙ୍କୁ ଯେତେବେଳକୁ ଦିଆହେଲା, ଆପଣ ଶପଥ ନେଉଥିଲେ, ସେଇ ସମୟରେ ମଧ୍ୟ ଆମେ ଦେଖିଛୁ ଆପଣ ଯେତେବେଳକୁ ଗଲେ ଲୋକ ଆପଣଙ୍କୁ ବହୁତ ଉତ୍ସାହିତ କରିଛନ୍ତି, ଲୋକ ଆପଣଙ୍କ ପାଇଁ ହାଲା ମଧ୍ୟ କରିଛନ୍ତି। ହୁଏତ ଆପଣ ଏତେ ଧ୍ୟାନ ଦେଇନଥିବେ, କିନ୍ତୁ ୟାକୁ ତ ଆମେ କ୍ରେଜ୍ ହିଁ କହିବା ଲୋକଙ୍କର।
ଭଲ ପାଇବା କହିପାରିବେ, କ୍ରେଜ୍ଟା କିଛି ସମୟ ପାଇଁ ଥାଏ। ମୁଁ ଚାହିଁବି ଏଇଟା କ୍ରେଜ୍ ହେଇକି ନ ରହୁ, ଏ ଭଲ ପାଇବାଟା ସବୁଦିନ ରହୁ। କୁହନ୍ତି ନା କ୍ରେଜ୍ କମିଗଲା, କ୍ରେଜ୍ ବଢ଼ିଗଲା, କେଉଁଠି କୁହନ୍ତିନି ଆପଣ ସେଲିବ୍ରିଟିମାନଙ୍କ ପାଇଁ କ୍ରେଜ୍ ଥାଏ, ତାଙ୍କର ପରଫର୍ମାନ୍ସ ପାଇଁ କ୍ରେଜ୍ ଥାଏ।
ଯେମିତି ଆପଣ କହୁଛନ୍ତି ସେଲିବ୍ରିଟି ମାନଙ୍କ ପାଇଁ କ୍ରେଜ୍ ଥାଏ,
ଆମର ତ ଏଇଟା ଗୋଟେ ଚିରାଚରିତ।
ଆପଣଙ୍କ ପରଫର୍ମାନ୍ସ ଉପରେ ମଧ୍ୟ କ୍ରେଜ୍ ରହିବ।
ନିଶ୍ଚୟ ରହିବ। ରାଜ୍ୟର ପରଫର୍ମାନ୍ସ, ଲୋକଙ୍କ ପାଇଁ ପରଫର୍ମାନ୍ସ, ଦେଇଥିବା କଥା ପାଳନ କରିବାର ପରଫର୍ମାନ୍ସ ରହିବ।
ସୂର୍ଯ୍ୟବାବୁ, ଯେଉଁ ସମୟରେ ଆପଣ ଶପଥ ନେଉଥିଲେ ହୁଏତ ଆପଣ ଧ୍ୟାନ ଦେଇନଥିବେ, ସେଇ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆପଣଙ୍କୁ କଣ୍ଟିନ୍ୟୁସଲି ଚାହୁଁଥିଲେ। ଏଥିପାଇଁ ମୁଁ କହିଲି ଯେ କ୍ରେଜ୍ ଅଛି ତାହେଲେ କୋଉଠି ନା କୋଉଠି, କାରଣ ଲୋକଙ୍କର ଯେଉଁ ଆସ୍ଥା ଭଲ ପାଇବା ଥିଲା ସେଇଟା କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କୁ ବି ଦେଖିବାକୁ ବାଧ୍ୟ କଲା ଯେ ପିଲାଟି କିଏ।
ମୋର ସୌଭାଗ୍ୟ, ପ୍ରଧାନମନ୍ତ୍ରୀ ବି ମହୋଦୟ ବି ମୋତେ ଭେଟିଲା ବେଳେ ବି କହିଲେ ବଧାଇ ହୋ ଯୁବା ମନ୍ତ୍ରୀ। ତେଣୁ ଦେଶର ପ୍ରଧାନମନ୍ତ୍ରୀ, ବିଶ୍ୱର ସର୍ବ ଲୋକପ୍ରିୟ ନେତା, ସିଏ ଆସିକି ଓଡ଼ିଶା ସରକାର ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ରହିବା ଆମମାନଙ୍କୁ ପ୍ରେରିତ କରିଛି, ଆମମାନଙ୍କୁ ଉତ୍ସାହିତ କରିଛି। ଯେଉଁ କଥା କହିକି ସଂକଳ୍ପ ପତ୍ରରେ ସ୍ଥାନିତ କରିକି ଆମେ ସରକାରକୁ ଆସିଛୁ, ସତ୍ତାକୁ ଆସିଛୁ ଏବଂ ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ, ମହାମାନ୍ୟ ରାଜ୍ୟପାଳଙ୍କ ସମ୍ମୁଖରେ, ଲକ୍ଷ ଲକ୍ଷ ଲୋକଙ୍କ ସମ୍ମୁଖରେ ଆମେ ଶପଥ ନେଉଛୁ, ତ ସେଟା ଗୋଟେ ଆଜ୍ଞା ନିଜ ଭିତରେ ଗୋଟେ ଶକ୍ତି ଉତ୍ସାହର ଜାଗରଣ ହୁଏ। ନିଶ୍ଚିତ ଭାବରେ ଆମେ ଯେତିକି ହାରରେ କାମ କରୁଥିଲୁ ତାହା ଦ୍ୱିଗୁଣିତ ହେଇଛି।
ସୂର୍ଯ୍ୟବାବୁ, ଯେତେବେଳକୁ ବିଜେପି ସଂଖ୍ୟା ଗରିଷ୍ଠ ପାଇଲା ସେଇ ସମୟରେ ମୁଖ୍ୟମନ୍ତ୍ରୀ କିଏ ହେବ ଏ ନେଇକି ମଧ୍ୟ ବହୁତ ଆଲୋଚନା ହେଲା ଏବଂ ଅନେକ ନାଁ ମଧ୍ୟ ଆସିଲା। ସେଇ ଭିତରେ ଆପଣଙ୍କ ନାଁ ମଧ୍ୟ ଅନେକ ଲୋକମାନଙ୍କ ମୁହଁରେ ଶୁଣିବାକୁ ମିଳିଲା ଯେ ସୂର୍ଯ୍ୟବଂଶୀ ସୂରଜ ହୁଏତ ମୁଖ୍ୟମନ୍ତ୍ରୀ ହେଇପାରନ୍ତି।
ମୁଖ୍ୟମନ୍ତ୍ରୀ ଯିଏ ହେବ ସେ ମନ୍ତ୍ରିମଣ୍ଡଳକୁ ଶିଖେଇବ। ମୁଁ ତ ବର୍ତ୍ତମାନ ଶିଖୁଛି। ତେଣୁ ଦଳ ଶୀର୍ଷ ନେତୃତ୍ୱ ଯାହା ଦାୟିତ୍ୱ ଦେଇଛନ୍ତି ସେଥିରେ ଖୁସି, ତାହାକୁ କେଉଁଭଳି ଭାବରେ ସୁଚାରୁ ରୂପେ ନିର୍ବାହ କରିବି ସେଥିପାଇଁ ସମସ୍ତଙ୍କ ଆଶୀର୍ବାଦ ପାଇଁ କାମନା କରୁଛି।
ଗୋଟେ ଫିଲ୍ମ ରହିଛି, ଆପଣ ଦେଖିଥିବେ ନାୟକ ଫିଲ୍ମ। ଲୋକ ଭାବନ୍ତି ଏଇସବୁ ଜିନିଷ କେବଳ ଫିଲ୍ମରେ ହିଁ ପସିବଲ୍, ପ୍ରକୃତରେ ଏମିତି ଫିଲ୍ମ ହେଇପାରିବ ନାହିଁ। ଯଦି ଅନିଲ କପୁରର ଯେଉଁ ଫିଲ୍ମ କଥା ଆପଣ ମଧ୍ୟ ହୁଏତ ଆପଣ ମଧ୍ୟ ଦେଖିଥିବେ ସେ ଫିଲ୍ମଟା।
କିନ୍ତୁ ଫିଲ୍ମଟା କନସେପ୍ଟ କେଉଁଠୁ ନୁହେଁ, ସମାଜରୁ ନୁହେଁ। ଫିଲ୍ମ ଅତିରଞ୍ଜିତ କରିକି ଦେଖାଏ, କିନ୍ତୁ ତାର ମୂଳାଧାର ସମାଜରୁ ହିଁ ଆସିଥାଏ।
ଲୋକଙ୍କର ମାନସିକତାରୁ ଆସିଥାଏ। ତେଣୁ ଲୋକଙ୍କ ମାନସିକତା, ଲୋକ ଦେଖିବାକୁ ଭଲ ପାଆନ୍ତି କାହିଁକି? ଲୋକ ସେଭଳିଆ ଚାହାନ୍ତି। ତେଣୁ ଲୋକ ଯାହା ଚାହୁଁଛନ୍ତି ସେଟା କେବଳ ଫିଲ୍ମରେ ହେବ, ରିଲ୍ରେ ହେବ, ରିଅଲରେ କାହିଁକି ନ ହେବ?
ପସିବଲ୍ ସେସବୁ ଜିନିଷ ଆପଣ କହୁଛନ୍ତି?
ପସିବଲ୍ ଆଜ୍ଞା, ସେ ପରିମାଣରେ ପସିବଲ୍ ନୁହେଁ, କିନ୍ତୁ ସେ ଧରଣର ପସିବଲ୍, ସମ୍ଭବ। ମାନସିକତା ଉପରେ ନିର୍ଭର କରେ।
ଏଇ ମାନସିକତା ସମସ୍ତଙ୍କ ପାଖରେ ବି ବଦଳିବା ଦରକାର।
ବଦଳିବା ଦରକାର ଦଳ ମତ ନିର୍ବିଶେଷରେ, ଆଉ ବଦଳୁଛି ବି। ଆଜିର ଦିନରେ ଦେଖିବେ ବିକାଶକୁ ନେଇକି ପ୍ରତିଯୋଗିତା ଚାଲୁଛି, ଯେଉଁଟାକି ମା ମାଟି ପାଇଁ ଇଏ। ଗୋଟେ ରାଜନୈତିକ ଦଳରେ ରହିଲେ ବି ଗୋଟେ ସହୃଦୟତା ରହିବା ଦରକାର, ଆଉ ବିକାଶକୁ ନେଇକି ପ୍ରତିଯୋଗିତା ରହିବା ଦରକାର, ବ୍ୟକ୍ତିଗତ ଆକ୍ଷେପ ନ ରହିବା ଦରକାର।
ଆପଣଙ୍କର ନିର୍ବାଚନରେ ଯଦି ଆମେ କହିବା, ରାଜେନ୍ଦ୍ର ଦାସ, ତାଙ୍କୁ ବିଜେପି ପକ୍ଷରୁ ସୋରରେ ଟିକେଟ୍ ଦିଆଗଲା, ସେ କିନ୍ତୁ ଫେରେଇ ଦେଲେ, ପଳେଇ ଆସିଲେ, ତାପରେ ସେ ବିଜେଡ଼ି ଜଏନ୍ କଲେ ଏବଂ ଧାମନଗରକୁ ଆସିଲେ। ଶୁଣାଗଲା ଆପଣଙ୍କ ସହିତ ତାଙ୍କର ମଧ୍ୟ ଗୋଟେ କଡ଼ା ଟକ୍କର ରହିବ।
ନିଶ୍ଚିତ ଭାବରେ ଗୋଟେ ଆହ୍ୱାନ ଥିଲା ମୋ ପ୍ରତି। ଉପନିର୍ବାଚନରେ ଯେତେବେଳେ ସେ ବିଦ୍ରୋହୀ ପ୍ରାର୍ଥୀ ହେଇଥିଲେ, ବିଜେଡ଼ିର କ୍ଷତି କରିଥିଲେ, ମୋର କ୍ଷତି କରିନଥିଲେ। ଯେତେବେଳେ ସିଏ ବିଜେପି, ଭାରତୀୟ ଜନତା ପାର୍ଟି ଜଏନ୍ କଲେ, ତାଙ୍କୁ ସୋରରେ ଟିକେଟ୍ ଦିଆଗଲା, ତାପରେ ସେ ପୁଣି ବିଜେଡ଼ିକୁ ପ୍ରତ୍ୟାବର୍ତ୍ତନ କଲେ। ମୋ ପାଇଁ ଆହ୍ୱାନ ଥିଲା ଯେ ତାଙ୍କ ସହିତ ମିଶିଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ କେତେ ରଖିପାରୁଛି। ଯଦି ରଖିଦେଇପାରିବି ତାହେଲେ ମୁଁ ଭଲ ମାର୍ଜିନରେ ଜିତିବି, ଯଦି ନ ରଖିଦେଇପାରିବି କ୍ଷତି ସହିବି। ତେଣୁ ଫଳାଫଳ ଆପଣଙ୍କ ପାଖରେ କ'ଣ ହେଇଥିବ ଆପଣ ଚିନ୍ତା କରନ୍ତୁ।
ତାହେଲେ ଗୋଟେ ପ୍ରପର ପ୍ଲାନିଂ ସହିତ ଆପଣ ସେଇ ଜାଗାରେ ମଧ୍ୟ ଓହ୍ଲେଇଥିଲେ। ନିର୍ବାଚନ ବେଳେ ଗୋଟେ ପ୍ରପର ପ୍ଲାନିଂର ଆବଶ୍ୟକତା ଥାଏ।
ସବୁଠୁ ଅଧିକ ପ୍ଲାନିଂ ଆଉ ପଲିସି। ନିର୍ବାଚନ ସମୟରେ ମୁଁ ଆଜ୍ଞା ନିର୍ବାଚନ ସମୟରେ ବେଶୀ ବୁଲି ନାହିଁ। ଏଇ ନିର୍ବାଚନ ନୋମିନେସନ୍ ଠାରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ବିଲକୁଲ ବେଶୀ ବୁଲି ନାହିଁ। ମୁଁ ତ ବର୍ଷ ସାରା ବୁଲିଛି, ଗୋଟେ ଗୋଟେ ଗାଁକୁ 15 ଥର 20 ଥର ଯାଇଛି। କେହି ସୂର୍ଯ୍ୟବଂଶୀ ସୂରଜକୁ ଚିହ୍ନି ନାହାନ୍ତି ଧାମନଗରରେ, ବା ଗାଁର ପ୍ରମୁଖ ବ୍ୟକ୍ତିବିଶେଷ ଯୁବକମାନଙ୍କୁ ସୂର୍ଯ୍ୟବଂଶୀ ସୂରଜ ଚିହ୍ନି ନାହିଁ, ସେମିତି କଥା ନାହିଁ। ନିଜେ ବସିକି ପ୍ଲାନ୍ କଲି, ନିଜେ ବସିକି ପଲିସି ବନେଇଲି, ଯେଉଁ କଥା ଗୁଡ଼ାକ ସେଇ ଗାଁ ପାଇଁ ସେଇ ଲୋକମାନଙ୍କ ପାଇଁ ମୁଁ କରିଛି ତାକୁ କେମିତି ତାଙ୍କ ପାଖରେ ପହଞ୍ଚେଇ ଦେଇ ହେବ।
ସ୍ମାର୍ଟ ୱାର୍କ ଉପରେ ଆପଣ ଅଧିକ ଗୁରୁତ୍ୱ ଦେଲେ,
ସ୍ମାର୍ଟ ୱାର୍କଟା ନିହାତି ଦରକାର।
ଯେଉଁଟାକି ଗୋଟେ ୟଙ୍ଗଷ୍ଟର୍ସ ମାନେ ଅଧିକ ଏବେ ଫୋକସ୍ କରନ୍ତି।
କରିପାରନ୍ତି। ଦେଖନ୍ତୁ, ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ, ମୋର ସଫ୍ଟୱେର୍ ଇଞ୍ଜିନିୟର ଥିଲି, ଏବେ ସୋସିଆଲ ଇଞ୍ଜିନିୟର ହେଇଛି। ତେଣୁ ଚିନ୍ତା ଗଢ଼ିବା ଦାୟିତ୍ୱ, ନିର୍ମାଣ କରିବା ଦାୟିତ୍ୱ ଆମର।
ଗଢ଼ିବା ଦାୟିତ୍ୱ ଆପଣଙ୍କର।
ତେଣୁ ତରିକାଟା କେମିତି କ'ଣ ହେଇପାରିବ କ'ଣ ନାହିଁ ଭଲ ଲାଗେ। ଆଉ ଇଞ୍ଜିନିୟର ତ ସବୁବେଳେ ଚ୍ୟାଲେଞ୍ଜକୁ ଭଲ ପାଆନ୍ତି।
ପ୍ରଚାର ବେଳେ ମଧ୍ୟ ଆପଣ ନିଜସ୍ୱ ସୂରଜ ଗ୍ୟାରେଣ୍ଟି ଦେଇଥିଲେ। ବିଭିନ୍ନ ପଞ୍ଚାୟତ ଏରିଆରେ ଆପଣ କହିଥିଲେ ଯେ 100 ଜଣଙ୍କୁ ନିଯୁକ୍ତି ଦେବେ ଆପଣ ପଞ୍ଚାୟତ ଏରିଆରେ। ଏଇଟା କ'ଣ ସତରେ ସମ୍ଭବ?
ସୂରଜ ଗ୍ୟାରେଣ୍ଟି ନୁହେଁ ଆଜ୍ଞା, ଲୋକ କହୁଥିଲେ ଏଇଟା ସୂରଜ ଗ୍ୟାରେଣ୍ଟି। ମୁଁ କହିଥିଲି ପ୍ରତ୍ୟେକ ପଞ୍ଚାୟତରେ ସର୍ବନିମ୍ନ 100। ମୋର 44ଟା ପଞ୍ଚାୟତ, 4400, NAC ଧର ଦେଖୁଥିବେ 500 ମିଶେଇକି ମୋତେ 5000 ଚାକିରି ଦେବାର ଅଛି 5 ବର୍ଷ ଭିତରେ। ବର୍ଷକୁ 1000 ଚାକିରି, ବର୍ଷକୁ ପଞ୍ଚାୟତକୁ 20ଟା ଚାକିରି। ବଡ଼ କଥା କ'ଣ? 50,000 ବେକାର ଅଛନ୍ତି ଧାମନଗରରେ। ଏ ଆଜିର ଦିନରେ ମୁଁ ତ କହିଥିଲି, ମୁଁ ଜିତେ କି ହାରେ, ଜିତିଲେ 5 ବର୍ଷ ଭିତରେ ଚାକିରି ଦେବି, ହାରିଲେ 10 ବର୍ଷ ଭିତରେ ଚାକିରି ଦେବି। ଚାକିରି କାହିଁକି ଦେଇ ନପାରିବା? ଆମର 83% ପିଲା ଇଣ୍ଟରଭ୍ୟୁରେ ଖରାପ କରନ୍ତି, ତାଙ୍କର ଯେଉଁ ସିଭିଟା, ବାୟୋଡାଟାଟା ଠିକ୍ ନଥାଏ ବୋଲି। 83%। ଗୋଟେ କନସଲଟାନ୍ସି ବସିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗ ହେବ, ପିଲାଙ୍କର ଆଗେ ବାୟୋଡାଟାଟା ଭଲ କରାହେବ। naukri.comଠୁ ଆରମ୍ଭ କରି ଅପନା ଜବ୍ ଯେତେ ଆମର ସାଇଟ୍ ରହିଲା ସେଥିରେ ପିଲାଙ୍କର ଅପଲୋଡ଼ କରାହେବ। ମୋ ଅଫିସ୍ କରିବ ସେ କାମ।
ବାୟୋଡାଟା ସହିତ ପିଲାଙ୍କ ଭିତରେ ମଧ୍ୟ ଦକ୍ଷତାର ଆବଶ୍ୟକତା ଅଛି, ସ୍ପୋକନ୍ ଇଂଲିଶର ଆବଶ୍ୟକତା ରହୁଛି ବା ସ୍କିଲ୍ର ଆବଶ୍ୟକତା ରହୁଛି।
ନିଶ୍ଚିତ ନିଶ୍ଚିତ ଅଛି। ଦେଶର ପଞ୍ଚମ ସ୍କିଲ୍ ଇଣ୍ଡିଆ ସେଣ୍ଟର ସ୍ଥାପନ ହେଇଛି ଅସୁରାଳିରେ, ଧାମନଗରରେ, ପଞ୍ଚମ ଦେଶର। ଗୋଟେ ବ୍ୟାଚ୍ରେ 700 800 ପିଲା ସେଥିରୁ ପାର ହେଇପାରିବେ। ପଢ଼ୁଛନ୍ତି ପିଲା, କାମ କରୁଛନ୍ତି। ମୁଁ ଏଠୁ ଗଲେ ତା ରିଭ୍ୟୁ ବି ନେବି।
ତ ଏଇ ଯେଉଁ ନିଯୁକ୍ତି କଥା ଆପଣ କହିଲେ, ଲୋକଙ୍କର ମଧ୍ୟ ଆଶା ରହିଛି ଯେ ସେମାନେ ବର୍ତ୍ତମାନ ଚାକିରି ପାଇବେ, ଜବ୍ ପାଇବେ। କେତେ ବର୍ଷ ଭିତରେ ଏଇଟା ଆପଣ ସମ୍ଭବ କରିବେ? 5 ବର୍ଷ ଭିତରେ?
5 ବର୍ଷ ସରକାର ଦଳର ସଦସ୍ୟ ହେଲି ଯେତେବେଳେ ଆହୁରି କମ୍ ସମୟ ଲାଗିବ, କରିଦେଇପାରିବ। ଆସନ୍ତାକାଲି ସେଣ୍ଟ୍ରାଲ ଗୋଟେ ସଂସ୍ଥା ମୋର 90 ଜଣ ପିଲାଙ୍କୁ ରିକ୍ରୁଟ୍ କରୁଛି ଆସନ୍ତାକାଲି। ଯେଉଁଦିନ ଶପଥ ନେଲି 12 ତାରିଖ, ଗୋଟେ ସଂସ୍ଥାରେ 40 ଜଣ ପିଲାଙ୍କୁ ଏନଗେଜ୍ କରେଇ ସାରିଲିଣି, କିନ୍ତୁ ଦକ୍ଷତା ଅନୁସାରେ।
ତ ଆପଣଙ୍କର ଗୁରୁତ୍ୱ ରହୁଛି ଦକ୍ଷତା ଅନୁଯାୟୀ ଏବଂ ଦକ୍ଷତାକୁ ନେଇକି ଆପଣ
ଯିଏ ଦକ୍ଷ ନୁହେଁ ତାହାକୁ ଦକ୍ଷ କରେଇବା, କାରଣ ସେ ଯେମିତି ଚାକିରିଟେ ପାଇପାରିବ।
ଆଉ ଯିଏ ଦକ୍ଷ ଅଛି ତାହାକୁ ଉପଯୁକ୍ତ ସ୍ଥାନରେ କରିବା। ଗୋଟେ ପିଲାଟେ ଡିପ୍ଲୋମା ପାସ୍ କରିକି, ବିଟେକ୍ ପାସ୍ କରିକି ଯଦି ସିକ୍ୟୁରିଟି ଗାର୍ଡ଼ ରହିବ, ସେଟା ବି ଆଜ୍ଞା ସିଡୋ ଏମ୍ପ୍ଲୟମେଣ୍ଟ ତାକୁ କୁହାଯାଏ। ନିଶ୍ଚିତ ଭାବରେ ଆମେ ଯିଏ ଦକ୍ଷ ନାହିଁ ତାକୁ ଦକ୍ଷ କରେଇବା, ଯିଏ ଦକ୍ଷ ଅଛି ତାକୁ ଉପଯୁକ୍ତ ସ୍ଥାନରେ ପହଞ୍ଚାଇବା।
ସୂର୍ଯ୍ୟବାବୁ, ଶୁଣିବାକୁ ତ ବହୁତ ଭଲ ଲାଗୁଛି ଯେ ଏତିକି ପିଲାଙ୍କୁ ଚାକିରି ମିଳିବ 5 ବର୍ଷରେ, କିନ୍ତୁ ପ୍ରକୃତରେ ସେତିକି ମିଳିବାଟା?
ଆମେ 5 ବର୍ଷ ପରେ ବସିବା, କଥା ହେବା।
5 ବର୍ଷ ପରେ ଆମେ ଏଇ ଜିନିଷଟାକୁ ପୁଣି ଆଲୋଚନା କରିବା କେତେ ପିଲା ପାଇଛନ୍ତି।
କଥା ପଚାରିବେ ନିଶ୍ଚିତ। ମୁଁ ଦେଇଥିବା କଥାକୁ ନେଇକି ଲଢ଼ିବି ନା।
କିନ୍ତୁ ଗ୍ୟାରେଣ୍ଟି ଅଛି ପିଲାମାନେ ଚାକିରି ପାଇବେ, ଯେତିକି ଗ୍ୟାରେଣ୍ଟି ଆପଣ କହିଛନ୍ତି?
ଗ୍ୟାରେଣ୍ଟି ଅଛି, ଚାକିରି ପାଇବେ, ୱିଥ୍ ଡାଟାବେସ୍ ବି ଦିଆହେବ।
ୱାରେଣ୍ଟି କାର୍ଡ଼ ଅଛି ଏଥିରେ?
ୱାରେଣ୍ଟି କାର୍ଡ଼ ଜଣାପଡ଼ିବ 2029କୁ। ଯଦି 5 ବର୍ଷ ଭଲରେ କାମ କରିଥିବି, ପୁଣି ଯଦି ବଢ଼ିବ ସମୟ ସୀମା, ଜଣାପଡ଼ିବ।
ଆପଣଙ୍କର ଅଞ୍ଚଳ ଗୋଟେ ବନ୍ୟା ଅଞ୍ଚଳ କୁହାଯାଏ, ତ ୟା ପାଇଁ କିଛି ପ୍ଲାନିଂ ଆପଣ ରଖିଛନ୍ତି, କେମିତି ଫାଇଟ୍ କରିବେ, କ'ଣ ରହୁଛି ଏ ବାବଦରେ?
ବନ୍ୟା ସମସ୍ୟାର ସମାଧାନ ପ୍ରତ୍ୟେକ ନିର୍ବାଚନର ଗୋଟେ ସ୍ଲୋଗାନ ଥାଏ, କିନ୍ତୁ ସରକାର ତାହାକୁ ଗୁରୁତ୍ୱ ଭାବରେ ଗ୍ରହଣ କରିନଥିଲେ ବିଗତ ଦିନରେ। ଯାଜପୁରର ବିକାଶ ହଉ, ମନା ନାହିଁ, କିନ୍ତୁ ଯାଜପୁରର ବିକାଶ ସହିତ ସମନ୍ୱିତ ବିକାଶ ଆମ ପାର୍ଶ୍ୱରେ ବି ହଉ। କ'ଣ ହେଲା, ଯାଜପୁର ପାର୍ଶ୍ୱଟାକୁ ପୁରା ରିଭର ଫ୍ରଣ୍ଟ ଗୁଡ଼ାକୁ ପୋତି ଦିଆଗଲା, ଉନ୍ନତି କରିଦେଲେ, ଠିକ୍ ଅଛି, ମନା ନାହିଁ, କିନ୍ତୁ ଆମ ବନ୍ଧକୁ ଧରାଶାୟୀ କରିଦିଆଗଲା ଆମ ପାର୍ଶ୍ୱରେ। ତ ସବୁତକ ପାଣି ଆମ ପାର୍ଶ୍ୱ ଦେଇକି ପଶିଲା। ତା ପାଇଁ ମୁଁ କହିଥିଲି ଯେତିକି ଏସ୍କେପ୍ ଅଛି ତାର ହାଇଟ୍ ବୃଦ୍ଧି କରାଯାଉ ବା ପୋତି ଦିଆଯାଉ। ସରକାର ବର୍ତ୍ତମାନ ଆମର, ଆମେ ପଲିସିର ପରିବର୍ତ୍ତନ କରିବୁ, ଆମେ ସେଇଟାକୁ ନିଶ୍ଚୟ ଭାବେ ନିର୍ଣ୍ଣୟ ନେବୁ।
ସମୟ ତ ସରି ଆସିଲାଣି, ଆମେ ତ ଆଉ ଅନେକ କଥା ରହୁଛି ଆଲୋଚନା କରିବା ପାଇଁ, କିନ୍ତୁ ବେଶୀ କରିପାରୁନୁ। ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ଆପଣଙ୍କ ବାପାଙ୍କର କବିତାର ବହୁତ ରୁଚି ରହିଥିଲା, ଆପଣଙ୍କ ଭିତରେ ମଧ୍ୟ ସେ କବିତାର କିଛି ରୁଚି ଅଛି?
ପଢ଼ିବାକୁ ଭଲ ପାଏ, ଲେଖାଲେଖି ତ କେବେ ଆରମ୍ଭ କରିନାହିଁ, କେବେ ଯଦି କ'ଣ ଆଗକୁ ହେବ କହି ହେଉନାହିଁ, କିନ୍ତୁ ପଢ଼ାପଢ଼ିରେ ଆଗ୍ରହ ଅଛି।
ଗତ ମେ ମାସ 16 ତାରିଖରେ ଆପଣ ଫେସବୁକ୍ରେ ଗୋଟେ କବିତା ଆପଣ ଦେଇଥିଲେ, ସେଥିରେ ମଧ୍ୟ ବାପାଙ୍କର ପୁରା ଠାଣି ରହିଥିଲା।
ରହିବ। ଯାହାଙ୍କୁ ଆପଣ ଆଦର୍ଶ ଛୋଟବେଳୁ ମାନି ଆସିଛନ୍ତି, ଯାହାଙ୍କର କଥା କହିବା ଶୈଳୀ, ଯାହାଙ୍କ ଶବ୍ଦକୁ ଆପଣ ଅନୁକରଣ କରିଛନ୍ତି, ସେଟା ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଆସିବାଟା ସ୍ୱାଭାବିକ ଆଜ୍ଞା। ଆପଣ ଯାହାକୁ ଭାବୁଥିବେ ଆପଣ ଇଏ ମୋର ଆଇଡ଼ଲ, ତାଙ୍କ ଭଳି ହେବାକୁ ଚାହୁଁଥିବେ, ଆପଣଙ୍କର ବି ଆଚରଣ ଉଚ୍ଚାରଣରେ ତାହା ପ୍ରଦର୍ଶିତ ହେବ।
ଲାଷ୍ଟ କ୍ୱେଶ୍ଚନ୍, ଆପଣ ବିଧାୟକ ହେଲେ, ମନ୍ତ୍ରୀ ମଧ୍ୟ ହେଲେ, ଏବଂ ଏଇ ମନ୍ତ୍ରିମଣ୍ଡଳର ଯଦି କହିବା ଆପଣ ହେଉଛନ୍ତି ସବୁଠାରୁ କନିଷ୍ଠ କନିଷ୍ଠ
ସର୍ବକନିଷ୍ଠ ଆଜ୍ଞା ସଦସ୍ୟ।
ମ୍ୟାରେଜ କେବେ କରିବେ?
ମୁଁ ସର୍ବକନିଷ୍ଠ ବିଧାୟକ ଥିଲି, ସର୍ବକନିଷ୍ଠ ମନ୍ତ୍ରୀ ହେଇଛି। ବର୍ତ୍ତମାନ ଯେଉଁ ଦାୟିତ୍ୱ ମିଳିଛି ସେ ଦାୟିତ୍ୱରେ ନିଜକୁ ସମାପିତ କରିବାକୁ ଚାହୁଁଛି। ଆଉ ସବୁ କଥା ପଛ କଥା।
ଏବେ ତାହେଲେ ମାନେ ବିବାହଘର ବାହାଘର ହେବା ପାଇଁ ଏବେ କୌଣସି ନାହିଁ,
ଏବେ ତ ସେ ମାନସିକତା ନାହିଁ।
ଲୋକଙ୍କ ସେବା କରିବାର ଅଛି।
ଲୋକଙ୍କୁ ସେବା କରିବାର ଅଛି। 50 ବର୍ଷରେ ଯେଉଁ କାମ ହେଇନାହିଁ 5 ବର୍ଷରେ କରିବାର ଆହ୍ୱାନ ଅଛି, ସେ ଆହ୍ୱାନ ପୂରଣ କରିବି। ବାଜପେୟୀଙ୍କୁ ପଚାରିଥିଲେ ଜଣେ ପତ୍ରକାର, ଆପଣ ମାନେ ତାଙ୍କ ପରିଣତ ବୟସରେ ଆପଣ ବିବାହ କାହିଁକି କଲେ ନାହିଁ? ବିବାହ କରିବା ପାଇଁ ମୁଁ କେବେ ଚିନ୍ତା କରିବାକୁ ମୋତେ ସମୟ ମିଳିଲାନି। ଏଟା ବି ଆପଣଙ୍କୁ ଲାଗିପାରେ ଗୋଟେ ସାର୍କାଷ୍ଟିକ୍ କଥା, କିନ୍ତୁ ବାସ୍ତବରେ ବି ସେଇଆ। ଆପଣ ଯଦି ରହିବେ ଗୋଟେ କଥାକୁ ଆପଣ ପୁରା ମାନେ ଜି ଜାନ ଜିଗର ଭିତରକୁ ନେଇ ଆସିବେ, ଦେହକୁ ନେଇଯିବେ କଥାଟାକୁ, ଆପଣ କହିବେ ମୋତେ ସେଇଟା କରିବାକୁ ପଡ଼ିବ। ଆମର କୋଟିଏରୁ ପିଲା ରାଜ୍ୟ ବାହାରେ ଅଛନ୍ତି, ମୁଁ ସେଇ କଥାଟା ଚିନ୍ତା କରିବି ନା ମୁଁ ଅନ୍ୟ କଥାରେ ଚିନ୍ତା କରିବି?
ଧନ୍ୟବାଦ ସୂର୍ଯ୍ୟବଂଶୀ ସୂରଜ ଆମ ସାଙ୍ଗରେ କଥା ହେବା ପାଇଁ, ଏବଂ ଆପଣ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ଠିକ୍ 5 ବର୍ଷ ପରେ ମଧ୍ୟ ଆମେ ସେଇ ରୋଜଗାର କଥା ଯେଉଁଟାକି ଆଜିକାଲିର ୟଙ୍ଗଷ୍ଟର୍ସ ମାନେ ଚାହାନ୍ତି, ନିଯୁକ୍ତି ଚାହାନ୍ତି, ଜବ୍ ଚାହାନ୍ତି, ସେମାନଙ୍କୁ ଯେମିତି ସେମାନେ ନିଜ ପରିବାରକୁ ଚଳେଇ ପାରିବେ ସେଇ ପ୍ରକାର ସେମାନେ ଚାହାନ୍ତି। ଆପଣଙ୍କ ଗ୍ୟାରେଣ୍ଟି ଆସନ୍ତା 5 ବର୍ଷ ଭିତରେ କ'ଣ ସବୁ ପାଳନ ହେଇପାରିଛି ୟାକୁ ନେଇକି ଆମେ ପରେ ଆଲୋଚନା କରିବା। ଧନ୍ୟବାଦ ଆମ ସହିତ ଆଲୋଚନା କରିବା। ନମସ୍କାର।